କୁକୁଡ଼ାଖଣ୍ଡି ଅଫିସର ରାଜ ଆଟାକ୍ ମୁଡ଼ରେ ପଞ୍ଚାୟତ ଜନପ୍ରତିନିଧି। ପ୍ରଶ୍ନ ବାଣରେ ଘାଇଲା ହେଲେ ପାନୀୟ ଜଳ, କୃଷି ଓ ଯୋଗାଣ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚିତ ଜିଲ୍ଲା ହିସାବରେ ଗଞ୍ଜାମ ତାର ସ୍ୱତନ୍ତ୍ର ଆଖ୍ୟା ରଖିଥିଲା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଦଳୀୟ ବିଧାୟକ, ମନ୍ତ୍ରୀଙ୍କ ସହ ଦୁର୍ନୀତିଖୋର ପ୍ରଶାସକ ଏବଂ କର୍ମଚାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ମଧ୍ୟ ଅପବାଦ ରହିଛି। ଶାସକ ବିଜେଡିର ମଜବୁତ ସ୍ଥିତି ଜାହିର କରିବାକୁ ସରକାର ଖୁଲ୍ଲମଖୁଲ୍ଲା ଏହି ବଛା ବଛା ଦୁର୍ନୀତିଖୋର ଅଧିକାରୀଙ୍କୁ ବ୍ଲକ ସ୍ତରରେ ମୁତୟନ କରି ଜିଲ୍ଲାର ବିକାଶ ନାଁରେ ଚରମ ବିନାଶ କରାଇଥିବା ସାଧାରଣରେ ଅଭିଯୋଗ ହେଉଛି। ଜିଲ୍ଲାରେ ଥିବା ପଞ୍ଚାୟତ ସମିତିଗୁଡ଼ିକ ଯେନତେନ ହଟାଇବା ପରେ ନିୟମିତ ସମିତି ବୈଠକ କରୁନଥିବା, ସମିତିର ବଜେଟ୍ ବ୍ୟୟ ଅଟକଳକୁ ସଦସ୍ୟଙ୍କ ଅଗୋଚରରେ ରଖିବା, ପଞ୍ଚାୟତ କରାଯାଉଥିବା ବିକାଶମୂଳକ କାର୍ଯ୍ୟଧାରାରେ ପଞ୍ଚାୟତ ପ୍ରତିନିଧିକୁ ସାମିଲ ନକରି ସୁଚିନ୍ତିତ ଢଙ୍ଗରେ ହରିଲୁଟ୍ କରୁଥିବାରୁ ଏମାନଙ୍କଠାରେ ଆକ୍ରୋଶ ଭାବ ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଥିବା 22 ଗୋଟି ବ୍ଲକରେ ତୃତୀୟ ମହଲାର ଅଲିଖିତ ଫତୁଆ ଖାତିରରେ କୌଣସି ସ୍ଥିତିର ନିୟମିତ ସମିତି ବୈଠକ କରାନଯାଇ ପ୍ରଶାସନିକ ମନମାନିରେ ନିର୍ଦ୍ଧୁମ ହରିଲୁଟ୍ ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ଏହାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ସମିତିରେ କୌଣସି ସମିତି ବୈଠକ ନହେବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ଦୀର୍ଘ 8 ମାସର ବ୍ୟବଧାନ ଆଜି ଦ୍ୱିତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହୋଇଥିବାରୁ ବ୍ଲକରେ ହେଉଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବ୍ଲକ ଅଧ୍ୟକ୍ଷ ସମିତି ବୈଠକ କରୁନଥିବା ସମିତି ସଭ୍ୟ ସମୂହ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ପଞ୍ଚାୟତ ବ୍ୟବସ୍ଥା ନିୟମ ପ୍ରକାରେ ପ୍ରତି 2 ମାସରେ ଥରେ ବ୍ଲକ ଅଧ୍ୟକ୍ଷ ଏହି ସମିତି ବୈଠକ ଡାକିବା ନିୟମ ରହିଥିଲେ ମଧ୍ୟ ଚୋର ମୁହଁ ଟାଣ ଭଳି କୁକୁଡ଼ାଖଣ୍ଡି ବ୍ଲକରେ ହେଉଥିବା ଦୁର୍ନୀତିକୁ କାଳେ ପିଆର ମେମ୍ବରମାନେ ଜାଣିଯିବାର ଭୟରେ ସମିତି ବୈଠକ ଦିନକୁ ଦିନ ଜାଣିଶୁଣି ଗଡ଼ାଇ ଚାଲିଥିବାର ଅଭିଯୋଗ ରହିଛି। ଏନେଇ ବ୍ଲକ ସମିତି ମେମ୍ବର ସମୂହ ବିଡିଓଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ କିଛି ଫାଇଦା ହୋଇନଥିଲା। ପରିଶେଷରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ସମିତି ବୈଠକ ନିମନ୍ତେ ଦାବି କରିଥିଲେ। ଫଳରେ ଦ୍ୱିତୀୟ ସମିତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆଜି ଅନୁଷ୍ଠିତ ଏହି ବୈଠକରେ କୃଷି ଅଧିକାରୀ କୃଷକଙ୍କ ନିମନ୍ତେ ଉପଲବ୍ଧ ଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ଉଲ୍ଲେଖ କରୁଥିବା ବେଳେ ଜଗଦଲପୁର ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର ବ୍ଲକ କୃଷି ବିଭାଗ, ପଞ୍ଚାୟତ ଜନପ୍ରତିନିଧି ଏବଂ କୌଣସି କୃଷକଙ୍କୁ ସୂଚନା ନକରି କୃଷକ ମେଳା କରାଯାଇଥିବା ଅଭିଯୋଗ କରିଥିଲେ। କୃଷି ବିଭାଗ କୃଷକ ମେଳା ବଦଳରେ ତ୍ରିନାଥ ମେଳା କରିଥିବା ନେଇ ଆପେକ୍ଷ କରିଥିଲେ। ଅଞ୍ଚଳର ସାହି ସମୂହ ଚାଷୀ ସମୂହ ବିଭାଗଠାରୁ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଥିଲେ। ଅନୁଷ୍ଠିତ ବୈଠକରେ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀଙ୍କ କମିଶନର ଖୋରି ଆଭିମୁଖ୍ୟରୁ ବ୍ଲକରେ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଥିଲା। ଏହା ସହିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଧାନ ସଂଗ୍ରହ ଓ ମଣ୍ଡି ପରିଚାଳନାର ମିଲରଙ୍କ ସହ ବିଭାଗର ଗଠବନ୍ଧନକୁ ନେଇ ପ୍ରବଳ ବର୍ଷିଥିଲେ।